ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଦିଦିମାନଙ୍କୁ ବହୁତ ହି ଖୁସି ଖବର ଯେ କି ଆପଣଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ଥିଲା, 28/8/2023ରେ ଯେଉଁ ଆନ୍ଦୋଳନ ଥିଲା, ବର୍ତ୍ତମାନ ସେ ଆନ୍ଦୋଳନକୁ ସ୍ଥଗିତ କରାଗଲା। ଯେଉଁ ଆନ୍ଦୋଳନ ପାଇଁ ବା ଆନ୍ଦୋଳନ ଯେଉଁଥିପାଇଁ ଥିଲା, ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ସରକାର ପୂରଣ କରିବେ ବୋଲି ଯାହା ସୂଚନା ଅଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଆନ୍ଦୋଳନ ଯେଉଁ 28 ତାରିଖରେ ଥିଲା, ତାହାକୁ ଆପଣଙ୍କର ସ୍ଥଗିତ କରାଯାଇଛି। ଯାହାକି ଆପଣ ଦେଖିପାରୁଥିବେ, ଲେଟରଟି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ତରଫରୁ ରହିଛି, ଯାହାକି 15/8/2023ର ଏକ ଆନ୍ଦୋଳନ କରିବା ପାଇଁ ଗୋଟେ ଲେଟର ସବୁ ଜିଲ୍ଲାକୁ ଫରୱାର୍ଡ଼ ହେଇଥିଲା। ତ ବର୍ତ୍ତମାନ ସେଇ 28/8ରେ ଯେଉଁ ଆନ୍ଦୋଳନ ଥିଲା, ବର୍ତ୍ତମାନ ତାକୁ ସ୍ଥଗିତ କରାଗଲା। କାରଣ ସରକାର ଜାଣିଛନ୍ତି ଯେ ଆପଣଙ୍କର ଯେଉଁ ବିଭିନ୍ନ ଚାରିରୁ ପାଞ୍ଚଟି ଅଭିଯୋଗ ଅଛି, ଆପଣଙ୍କର ଦରମା କଥା କୁହନ୍ତୁ, ନ୍ୟାସନାଲ୍ ଇନକ୍ରିମେଣ୍ଟ କଥା କୁହନ୍ତୁ ବା ପେନ୍ସନ୍ କଥା କୁହନ୍ତୁ ବା ସରକାରୀ ଛୁଟି ଯେଉଁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ତାଙ୍କୁ ମିଳୁଛି, ତାହେଲେ ଆପଣମାନଙ୍କୁ କାହିଁକି ମିଳିବନି? ଏଇ ଯେଉଁ ବିଭିନ୍ନ ପ୍ରକାର ଡିମାଣ୍ଡ, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିରେ ସାମିଲ କରିବା, ଏ ବାବଦରେ ସରକାର ଅଲରେଡ଼ି ମାନେ ସରକାରଙ୍କ ପାଖରେ ସବୁ ଡାଟା ହସ୍ତକ୍ଷେପ ଅଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସରକାର କ'ଣ ପାଇଁ ଆପଣଙ୍କ ଆନ୍ଦୋଳନକୁ ବନ୍ଦ କରାଗଲେ? ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଜଣେ ସଭାନେତ୍ରୀ ଯିଏକି ଭୁବନେଶ୍ୱରରେ ଯାଇକି, ଆପଣ ତାଙ୍କ ବାଇଟ୍ ଦେଖିପାରିବେ ଭିଡ଼ିଓ ଶେଷରେ। ବର୍ତ୍ତମାନ ସେ ସବୁକିଛି ଅପଡ଼େଟ୍ ଆପଣଙ୍କୁ ଦେବେ। କିନ୍ତୁ ଏତିକି କହି ରଖିବି ଯେ କି 28/8/2023ରେ ଯେଉଁ ଆନ୍ଦୋଳନ ଡକାଯାଇଥିଲା AWW, All Odisha Anganwadi Worker Association ତରଫରୁ, ତାହାକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି। କାରଣ ସରକାର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ଯାଉଛନ୍ତି। ସବୁଠୁ ଖୁସି ଖବର, ସରକାର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ଯାଉଛନ୍ତି। କିନ୍ତୁ କେବେ ସୁଦ୍ଧା ଫୁଲଫିଲ୍ ହେବ, ତାହାର କୌଣସି ଡେଟ୍ ଦିଆଯାଇନି। ଆଣ୍ଡ ଯାହା ସୂଚନା ଅଛି, ଯଦି ସରକାର ଆଗାମୀ ବିଧାନସଭା ଯେଉଁ ବସିଛି 10 ତାରିଖରୁ, 10 ତାରିଖ ଭିତରେ ଯଦି ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ ନ ହୁଏ, ତାହେଲେ ନିଶ୍ଚିତ ଭାବେ ପୁଣି AWD, ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ପୁଣି ରାଜରାସ୍ତାକୁ ଓହ୍ଲାଇବ, ଲୋଅର୍ ପିଏମ୍ଜିରେ ଷ୍ଟ୍ରାଇକ୍ କରିବେ। ତ ଯାହା ରହିଛି ସୂଚନା, ଆପଣ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବେ। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ କାଇଣ୍ଡଲି ଟିକେ ଫରୱାର୍ଡ଼ କରିଦେବେ। ଆଣ୍ଡ ଯଦି ନୂଆ କରି ଆସୁଛନ୍ତି ନା, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଦେଖିପାରିବେ ଯେ କି ଆପଣଙ୍କର ସଭାନେତ୍ରୀ ଯିଏ ଅଛନ୍ତି କ'ଣ କହୁଛନ୍ତି, କ'ଣ ପାଇଁ ଷ୍ଟ୍ରାଇକ୍ ବନ୍ଦ କରାଗଲା, କ'ଣ ପାଇଁ ଆନ୍ଦୋଳନକୁ ରଖାଗଲା, ସରକାରଙ୍କ ସହିତ କ'ଣ ଆଲୋଚନା ଏଇ 2 ଦିନ ଭିତରେ ହେଇଛି। ତ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ and video to more to more share କରନ୍ତୁ।
ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ ରାଜ୍ୟ ସଭାନେତ୍ରୀ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏଇଥିପାଇଁ କି ଆମେ ଏହା ପୂର୍ବରୁ ଆପଣ ସମସ୍ତେ ଜାଣିଛନ୍ତି, ଆମେ 44 ଦିନ ଆନ୍ଦୋଳନ କରିଥିଲୁ ନଭେମ୍ବର ମାସ 21 ତାରିଖରୁ ଜାନୁଆରୀ 3 ପର୍ଯ୍ୟନ୍ତ। ସେ ଆନ୍ଦୋଳନ ଆମେ ସ୍ଥଗିତ ରଖିଥିଲୁ। ଚିଫ୍ ସେକ୍ରେଟାରୀଙ୍କର ଲିଖିତ ପ୍ରତିଶ୍ରୁତି ପରେ ଆମେ ସେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। କିନ୍ତୁ ସେ ଲିଖିତ ପ୍ରତିଶ୍ରୁତିରେ ଚିଫ୍ ସେକ୍ରେଟାରୀ ଦେଇଥିଲେ ଯେ ଫେବୃଆରୀ 15ରେ ଡାକି ଆମ ସହିତ ଆଲୋଚନା କରିବେ ଆଉ ଦାବି ପୂରଣ କରିବା ଦିଗରେ ଚେଷ୍ଟା କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଚିଫ୍ ସେକ୍ରେଟାରୀ ଡାକିଲେ ନାହିଁ କି ଆମେ ବାରମ୍ବାର ଚିଠି ଦେଲେ ମଧ୍ୟ ଆମ ଚିଠିର କୌଣସି ଆନ୍ସର ଦେଲେ ନାହିଁ। ଯାହାଫଳରେ ଆମ କାର୍ଯ୍ୟକର୍ତ୍ତାଙ୍କ ମନରେ ବହୁତ ଅସନ୍ତୋଷ ପ୍ରକାଶ ପାଇଲା। ଆମର ଏବେ ଗୋଟେ ଇଏ ହେଇଥିଲା, ରାଜ୍ୟ ସମ୍ମିଳନୀ ହେଇଥିଲା ଅନୁଗୁଳଠାରେ 12-13 ଅଗଷ୍ଟରେ। ସେଇଠି ଆମ ନିଷ୍ପତ୍ତି ନିଆହେଲା ଯେ ସରକାର ଆମକୁ ବାରମ୍ବାର ଠକଉଛନ୍ତି, ତେଣୁ ଆମେ 28/8ରେ ଆନ୍ଦୋଳନ କରିବୁ। ଏବେ 28/8ରେ ଆମେ ଆନ୍ଦୋଳନ କରିବା ପାଇଁ ସମସ୍ତଙ୍କୁ ଚିଠି ଦେଲୁ, ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ, ଡାଇରେକ୍ଟର, କଲେକ୍ଟର ସମସ୍ତଙ୍କୁ ଚିଠି କରିଥିଲୁ। ଚିଠି କରିବା ପରେ ଡାଇରେକ୍ଟର ଆମକୁ ଡାକିଥିଲେ। ଆମର ଜଣେ ପ୍ରତିନିଧି ମଣ୍ଡଳୀ ଆମେ ଗୋଟେ ଯାଇଥିଲୁ ଚାରି ଜଣ, ତା ଭିତରେ ଆମ ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲେ। ସେଠି ଆଲୋଚନା କଲେ। ସେ ସବୁବେଳେ କହୁଛନ୍ତି ସରକାର ଆମ ସହିତ ଅଛନ୍ତି, ସରକାର ଆମ ଦାବି ପୂରଣ କରିବା ପାଇଁ ସହାୟକ ଅଛନ୍ତି ବା କରିବେ, କିନ୍ତୁ କେବେ କରିବେ ଆଉ କେତେ କରିବେ ସେଟା ସେ ଆମକୁ ଅନ୍ଧାରରେ ରଖିଦେଲେ। ଯାହାଫଳରେ ଆମେ ପୁଣି ତାପରେ ଆସିଲୁ, ଆମେ ତ ଆଉ ନିଜେ ନିଷ୍ପତ୍ତି ନେଇପାରିବୁ ନାହିଁ, ସେ ଆନ୍ଦୋଳନ ସ୍ଥଗିତ କରିବୁ କି କ'ଣ କରିବୁ। ତାପରେ ଆମେ ସବୁ ଜିଲ୍ଲାର ଆମର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ଡାକିଲୁ, ଡାକିକି ମିଟିଂ ହେଲା। ମିଟିଂରେ ସେମାନେ ବି ସେଇ ଗୋଟିଏ ପ୍ରଶ୍ନ ରଖିଲେ, ଯଦି ପୁଣି ସରକାର ଠକେଇ ଦିଅନ୍ତି ଆମେ କ'ଣ କରିବା? ତେଣୁ ଯେହେତୁ ଡାଇରେକ୍ଟର ଡାକିଥିଲେ, ଆମେ ଡାଇରେକ୍ଟର ବା ସରକାରଙ୍କୁ ସମ୍ମାନ ଦେଲୁ। 28 ତାରିଖ ଆନ୍ଦୋଳନକୁ ଆମେ ସ୍ଥଗିତ କଲୁ। କିନ୍ତୁ ବିଧାନସଭା 10ରୁ ଆରମ୍ଭ ହେଇକି 20ରେ ଭାଙ୍ଗିବ। ଆମେ ବିଧାନସଭାରେ ହିଁ ଆମେ 11 ତାରିଖ ଦିନ ଆମେ ପୁଣି ଆନ୍ଦୋଳନକୁ ଓହ୍ଲାଉଛୁ, କାରଣ ସରକାର ଆମକୁ ବାରମ୍ବାର ଠକୁଛନ୍ତି। ଆମେ ଏଇ ଇଏ ନେଇକି ଆମେ 11 ତାରିଖ ଆନ୍ଦୋଳନ ଓହ୍ଲାଉଛୁ। ସେଥିପାଇଁ ଯାହା କ୍ଷତି ହେବ, ଆମେ ଆନ୍ଦୋଳନ କରିବା ଦ୍ୱାରା ଯାହା ବି କ୍ଷତି ହେବ, ସାମ୍ ଚାଇଲ୍ଡ, ମ୍ୟାମ୍ ଚାଇଲ୍ଡ ଯାହା ବଢ଼ିବେ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଯେତେବେଳେ ଅନ୍ୟ ରାଜ୍ୟ ବଢ଼ାଉଛନ୍ତି, ଅନ୍ୟ ସବୁ ରାଜ୍ୟ ପାଖ ଯେତେ ରାଜ୍ୟ ସମସ୍ତେ ବଢ଼େଇ ସାରିଛନ୍ତି। କାଲି ମୋତେ ଆମ ଅଣ୍ଡର ସେକ୍ରେଟାରୀ ମାଗିଥିଲେ, ମୁଁ ତାଙ୍କୁ ସବୁ ସମସ୍ତଙ୍କର ପଠେଇ ଦେଇଛି ଯେ କୋଉ କୋଉ ରାଜ୍ୟ କେତେ ବଢ଼େଇଛନ୍ତି। ବୋଧେ ସବୁଠାରୁ ଓଡ଼ିଶା ହିଁ ତଳେ ଅଛି। ତେଣୁ ଆମେ ତା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଉଛୁ।
ତ ଆପଣମାନେ ନିଶ୍ଚିନ୍ତ କମ୍ପ୍ଲିଟ୍ ଭିଡ଼ିଓଟି ଦେଖି ସାରିଥିବେ। ତ ଆପଣମାନେ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ ନା କ'ଣ ନାହିଁ। ତ ନିଶ୍ଚିତ ଭାବରେ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆଣ୍ଡ ତାହା ବହୁତ ଶୀଘ୍ର ଫୁଲଫିଲ୍ ହେବ। ଯଦି ଫୁଲଫିଲ୍ ହେବାର ନଥାନ୍ତା, ତାହେଲେ କେବେ ବି ସରକାର ଆପଣଙ୍କୁ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ବା ଆନ୍ଦୋଳନକୁ ଓହରି ଯିବା ପାଇଁ କେବେ ବି ଡାକି କହିନଥାନ୍ତେ। ତ ନିଶ୍ଚିତ ଭାବରେ ଗୋଟେ କଥା ରଖନ୍ତୁ ଯେ ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, ସରକାର କିଛି ବି କରିପାରନ୍ତି ଆଜ୍ଞା। ତ ମନରେ ହୋପ୍ ରଖନ୍ତୁ। ହୋପ୍ କାହିଁକି ହରାଉଛନ୍ତି? ନିଜ ୟୁନିଟିକୁ ଷ୍ଟ୍ରଙ୍ଗ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ସରକାର ଆପଣଙ୍କ ପ୍ରତି ମାନେ ଭରସା ଦେଇଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ଭରସା ଫୁଲଫିଲ୍ ହେବ। ତ ନିଶ୍ଚିତ ଭାବରେ ଯେହେତୁ ଗୋଟେ ରାଜ୍ୟର ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି, ତ ଟାଇମ୍ ତ ଲାଗିବ ନା ବନ୍ଧୁ। ତ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ, ମନରେ ଧୈର୍ଯ୍ୟ, ଆଶା, ଆକାଂକ୍ଷା, ଉଦ୍ଦୀପନା, ଉତ୍କଣ୍ଠା ଯାହା ବି ସବୁ ଅଛି ତାକୁ ଚାପି ରଖନ୍ତୁ। ଆପଣମାନେ ଦେଖନ୍ତୁ, ଏଇ 2ରୁ 3 ମାସ ଭିତରେ ଆପଣଙ୍କର ଯେଉଁ ବିଧାନସଭା ବା ସରି, 2ରୁ 3 ମାସ ପରେ ଯେଉଁ ଆପଣଙ୍କର ନୂଆ ସରକାର ଗଢ଼ିବେ, ସରକାର ତା ପୂର୍ବରୁ ନିଶ୍ଚିତ ଭାବରେ ଆନାଉନ୍ସମେଣ୍ଟ ହେଇଯାଇଥିବ। ଏଇଭଳି ବିଶ୍ୱାସ ରଖନ୍ତୁ and video to more to more share କରନ୍ତୁ। Thanks for watching.